ଦେଖନ୍ତୁ, ଗୋଟେ ମା ଉପରେ ଯୋଉ ପାହାଡ଼ ତୁଟି ପଡ଼ିଛି, ତାଙ୍କ ଅବସ୍ଥା ଦେଖନ୍ତୁ। ଏବେ ଯାକେ ବି ସେ ତା ଝିଅର ମୃତ୍ୟୁର ଘଟଣା ସହିତ ରିକନସାଇଲ କରିପାରିନାହାନ୍ତି। ଆଉ ଏଠି କୌଣସି ଆମର ରାଜନୀତି କରିବାର ନାହିଁ। ତଦନ୍ତ ବିଧିବଦ୍ଧ ହଉ, ସିବିଆଇ ଦ୍ୱାରା ହଉ। ଆଉ ଅରୁଣ ସାହୁ ମନ୍ତ୍ରୀ, ଯିଏ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇଛନ୍ତି, ତାଙ୍କ ମା ସ୍ପଷ୍ଟ ଭାବରେ, ପରୀର ମା କହୁଛନ୍ତି ଯେ ଅରୁଣ ସାହୁ ସବୁ କଥାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏତେ ବଡ଼ ଅଭିଯୋଗ ଆସିଲା ପରେ ରାଜ୍ୟ ସରକାର ତାଙ୍କୁ କାହିଁକି ସୁରକ୍ଷା ଦେଇଛନ୍ତି? କ'ଣ ପାଇଁ କି ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଏବେ ଯାକେ କରାଯାଇ ନାହିଁ? ସେଟା ଆଜି ଓଡ଼ିଶାବାସୀଙ୍କ ଆଗରେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ତେଣୁ ଇଏ ସଙ୍ଗୀନ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେବାକୁ ପଡ଼ିବ। କ'ଣ ପାଇଁ କି ଅରୁଣ ସାହୁକୁ ଏବେ ଯାକେ ଘଣ୍ଟ ଘୋଡ଼େଇଛନ୍ତି ସେ? କ'ଣ ପାଇଁ କି ଅପରାଧୀ ବାବୁଲି ନାୟକ ବୁଲୁଛି ରାଜରାସ୍ତାରେ? କ'ଣ ପାଇଁ କି ପୋଲିସ ପ୍ରଭାବିତ ହେଇକିରି ତଦନ୍ତ କରୁଛି? କ'ଣ ପାଇଁ କି ଏବେ ଯାକେ ବାବୁଲି ନାୟକ ଗିରଫ ହେଇନି? ଆଉ କ'ଣ ହେଲେ ଆପଣ ଜାଣିବେ? ବିଧାନସଭା ଆଗରେ ଆତ୍ମାହୁତି ଦେଲେ, ମୁହଁ ଖୋଲିକି କହିଲେ ଯେ ବାବୁଲି ନାୟକ ହଉଛି ଅପରାଧୀ, ତାପରେ କହିଲେ ଅରୁଣ ସାହୁ ଘଣ୍ଟ ଘୋଡ଼ଉଛନ୍ତି। ଆଉ କ'ଣ ତଥ୍ୟ ପ୍ରମାଣ ଦରକାର?